ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଆଜି 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ 3 ଜଣଙ୍କ ମଧ୍ୟରୁ 2 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଗଜପତି ଜିଲ୍ଲାର ବୋଲି ତଥ୍ୟ ରହିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତ ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆସିକି 86କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 591 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 394 ଜଣ ଥିବାବେଳେ 197 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି, ଯାହାକି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 182 ଜଣ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ 121 ଜଣ, ଠିକ୍ ସେହିପରି କଟକରୁ 38 ଜଣ, ଯାଜପୁରରୁ 19 ଜଣ, ବାଲେଶ୍ୱରରୁ 13 ଜଣ, ଜଗତସିଂହପୁର ଜିଲ୍ଲାରୁ 22 ଜଣ, ପୁରୀରୁ 6 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ, ଭଦ୍ରକ ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ରେ 18 ଜଣ, ବଲାଙ୍ଗୀରରୁ 9 ଜଣ, ମୟୂରଭଞ୍ଜରୁ 22 ଜଣ, ନୟାଗଡ଼ରୁ 11 ଜଣ, କେନ୍ଦୁଝରରୁ 2 ଜଣ, ଝାରସୁଗୁଡ଼ାରୁ 5 ଜଣ, ବରଗଡ଼ରୁ 35 ଜଣ, ଅନୁଗୁଳର ଜଣେ, ମାଲକାନଗିରି ଜିଲ୍ଲାରୁ 8 ଜଣ, ସମ୍ବଲପୁରରୁ 20 ଜଣ, ଦେବଗଡ଼ରେ 3 ଜଣ, ବୌଦ୍ଧରେ 5 ଜଣ, ଢେଙ୍କାନାଳ ଜିଲ୍ଲାରେ 9 ଜଣ, କୋରାପୁଟରୁ 4 ଜଣ, ରାୟଗଡ଼ ଜିଲ୍ଲାରୁ ଜଣେ ଓ ନବରଙ୍ଗପୁର ଜିଲ୍ଲାର 22 ଜଣ ବୋଲି ଚିହ୍ନଟ ହୋଇଛନ୍ତି। ତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 16,701ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ପରେ ବି ମିଶାଇ ଦେଲେ ମା ଝିଅଙ୍କୁ, କରାଇଦେଲେ ଏକାଠି। ବୃଦ୍ଧାଶ୍ରମରେ ଥିବା ମାଙ୍କୁ ସାଥିରେ ନେଇଯିବାକୁ ଯାଜପୁରରେ ଶାଶୁ ଘରୁ ଦୌଡ଼ି ଆସିଲା ଝିଅ। ଏପରି ଭାବରେ ମାନବପ୍ରେମୀଙ୍କ ମୃତ୍ୟୁ ଖବର କାହା ଜୀବନରେ ଖୁସି ଆଣିଦେଇଛି। ତ ଆଦିତ୍ୟ ଦାସଙ୍କ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଥିଲେ ସ୍ନେହା ମାଉସୀ। ତ ତାଙ୍କ ପରିବାରର ଦୁଇ ପୁଅ ତାଙ୍କୁ ପଚାରିଲେ ନାହିଁ। ଏପରି ସମୟରେ ଏକମାତ୍ର ଆଶ୍ରୟଦାତା ଓ ଭରସା ସାଜିଥିଲେ ମାନବପ୍ରେମୀ ଆଦିତ୍ୟ ଦାସ। ତେବେ ତାଙ୍କର ମୃତ୍ୟୁ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀ ଆଦିତ୍ୟ ଦାସଙ୍କୁ ଝୁରି ଝୁରି ବାହୁନୁଥିଲେ। ଏପରି ସମୟରେ ଟିଭିରେ ମାଙ୍କୁ ବୃଦ୍ଧାଶ୍ରମରେ ଥିବାର ଦେଖିଥିଲେ ଝିଅ। ତ ଯାହାକି ଆଉ ସାଥିରେ ନେବାକୁ ଆସି ପହଞ୍ଚିଛନ୍ତି ଆଦିତ୍ୟ ଦାସଙ୍କ ଭୁବନେଶ୍ୱର ବାସଭବନରେ ବୋଲି ତଥ୍ୟ ରହିଛି, ଯାହାକି ତାଙ୍କ ସେ ମାଉସୀ ଜଣକ ତାଙ୍କ ଝିଅ ସହିତ ମିଶିକି ତାଙ୍କୁ ଯେତିକି ଖୁସି ଲାଗିଛି, ତା ସହିତ ଆଦିତ୍ୟ ଦାସଙ୍କର ମୃତ୍ୟୁ ତାଙ୍କୁ ସେତିକି ଝଟକା ଦେଇଛି ବୋଲି ସେ ପ୍ରକାଶ କରିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀର ସୋପିଆନାରେ ଏକ ଏନକାଉଣ୍ଟର, ସେନା ଗୁଳିରେ ଟଳି ପଡ଼ିଲେ 3 ଆତଙ୍କବାଦୀ। ସେପଟେ ଆଜି ଏଲ୍ଓସିରେ ସ୍ଥିତି ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତର ପ୍ରଥମ କରୋନା ପ୍ରତିଷେଧକ ଟୀକା ଭ୍ୟାକ୍ସିନ୍ ବାହାର କରିଥିବା ଔଷଧ କମ୍ପାନୀ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ମଣିଷଙ୍କ ଉପରେ ଟୀକାର ପ୍ରଥମ ପରୀକ୍ଷଣ ଆରମ୍ଭ କରିଦେଇଛି, ଯାହାକି 375 ଜଣ ଲୋକଙ୍କ ଉପରେ ବିଆଇଏଲ୍ ଏହି ପ୍ରତିଷେଧକ ଟୀକାର ପରୀକ୍ଷଣ ଆରମ୍ଭ କରିଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,38,716ରେ ପହଞ୍ଚିଲା। 6,53,750 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 26,273 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ଆକ୍ରାନ୍ତ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଅଧିକାଂଶ ସ୍ଥାନରେ ସାଧାରଣ ରୋଗୀଙ୍କୁ କରୋନା ରୋଗୀ ଭାବେ ଚିକିତ୍ସା ଭାବି କରାଯାଉ ନାହିଁ। ତ ଏହି ପରିପ୍ରେକ୍ଷୀରେ ଶନିବାର ରାଜ୍ୟର ଘରୋଇ ହସ୍ପିଟାଲ ଓ କ୍ଲିନିକଗୁଡ଼ିକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କଡ଼ା ଚେତାବନୀ ଦେଇଛନ୍ତି। ରାଜ୍ୟର ହଟସ୍ପଟ ଜିଲ୍ଲାରୁ ରୋଗୀଙ୍କୁ ଚିକିତ୍ସା ନ କଲେ ସମ୍ପୃକ୍ତ ଘରୋଇ ହସ୍ପିଟାଲ ଓ କ୍ଲିନିକଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଚେତାବନୀ ଦେଇଛନ୍ତି। ଚିକିତ୍ସା ନ କରିବା ଏକ ନୀତିଗତ ଭୁଲ ଆଉ ବେଆଇନ। ଚିକିତ୍ସା ନ କଲେ ସମ୍ପୃକ୍ତ ଘରୋଇ ହସ୍ପିଟାଲ, କ୍ଲିନିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତ ବର୍ତ୍ତମାନ କ'ଣ ହେଉଛି, ଲୋକମାନଙ୍କୁ ଯଦି କିଛି ଅଲଗା ରୋଗ ହେଉଛି, ସେ ମେଡ଼ିକାଲକୁ ଚିକିତ୍ସା ପାଇଁ ଯାଉଛନ୍ତି, ତ ସେ କରୋନା ରୋଗୀ ଭାବିକି ବହୁତ ଜାଗାରେ ଚିକିତ୍ସା କରୁନାହାନ୍ତି। ଯଦି ଏମିତି କିଛି ହୁଏ ସେ ପ୍ରାଇଭେଟ୍ ହସ୍ପିଟାଲ ଉପରେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ପାଇଁ ଅଗଷ୍ଟ 31 ତାରିଖ ଯାଏଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସବୁ ସ୍ପେଶାଲ ସ୍କୁଲ ବନ୍ଦ ରହିବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସବୁ ସ୍ପେଶାଲ ସ୍କୁଲଗୁଡ଼ିକ ଅଗଷ୍ଟ 31 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତ ଏନେଇ ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅବଗତ କରାଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ସରକାରୀ ତୈଳ କମ୍ପାନୀଗୁଡ଼ିକ ଆଜି ପେଟ୍ରୋଲ ମୂଲ୍ୟ ସ୍ଥିର ରଖିଥିବା ବେଳେ ଡିଜେଲ ମୂଲ୍ୟ 17 ପଇସା ବୃଦ୍ଧି କରିଛନ୍ତି। ତ ଦର ବୃଦ୍ଧି ପରେ ଦିଲ୍ଲୀରେ ଡିଜେଲର ମୂଲ୍ୟ 81 ଟଙ୍କା 52 ପଇସା ପହଞ୍ଚିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜିଠୁ କଟକ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ରାଉରକେଲା ସହରରେ ଲକଡାଉନ୍ ପାଇଁ କଡ଼ାକଡ଼ି ଚେକିଂ ଆରମ୍ଭ ହେଇଛି। ବିଭିନ୍ନ ଛକମାନଙ୍କରେ ପୁଲିସ ପକ୍ଷରୁ କଡ଼ା ଯାଞ୍ଚ ଚାଲିଛି। ତ ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି, ତା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ତଥ୍ୟ ରହିଛି। ତ ଜୁଲାଇ ମାସ 31 ଯାଏଁ ଏଭଳି କଡ଼ାକଡ଼ି ଚେକିଂ ଜାରି ରହିବ। ତ ଆସନ୍ତୁ ନଜର ପକାଇବା ଲକଡାଉନରେ କ'ଣ ସବୁ ନିୟମ ରହିଛି। ତ ଦେଖନ୍ତୁ, ଖୋଲା ରହିବ ବ୍ୟାଙ୍କ, କିନ୍ତୁ 25% କର୍ମଚାରୀ ଆସିବେ। ସେହିପରି ମଦର ହୋମ୍ ଡେଲିଭରିକୁ ମିଳିଛି ଅନୁମତି। ସକାଳ 6ଟାରୁ ଦିନ 1 ଯାଏଁ ଖୋଲିବ କ୍ଷୀର, ପନିପରିବା, ଗ୍ରୋସରୀ, ମାଛ, ମାଂସ, ଅଣ୍ଡା ଦୋକାନ ବୋଲି ତଥ୍ୟ ରହିଛି। ଜରୁରୀ ସେବାକୁ ବାଦ ଦେଇ ବନ୍ଦ ରହିବ ସବୁ ମାର୍କେଟ। ATM ଖୋଲା ରହିବ, ଖଣି କାମ ଜାରି ରହିବ। ଫ୍ଲିପକାର୍ଟ, ଆମାଜନ ଭଳି ଇ କମର୍ସ ମଧ୍ୟ କାର୍ଯ୍ୟ କରିପାରିବେ ବୋଲି ତଥ୍ୟ ରହିଛି। ଟେଲିକମ୍, ଇଣ୍ଟରନେଟ୍ ସେବା ପ୍ରଦାନ କରି ସଂସ୍ଥା କାର୍ଯ୍ୟ କରିବେ। ତ ଲକଡାଉନ୍ ଅଞ୍ଚଳରେ ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଉଛି। ତ ଏହି ସମୟ ମଧ୍ୟରେ ଆବଶ୍ୟକ ନଥିଲେ ଲୋକଙ୍କୁ ଅଯଥାରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। 11 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ମିଳିବ ମଦ, ଖୋଲିବ ନାହିଁ ଦୋକାନ, କେବଳ ହୋମ୍ ଡେଲିଭରି ହେବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବା ବିପିୟୁଟି ଶେଷ ସେମିଷ୍ଟାର ପରୀକ୍ଷାକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ସମସ୍ତ ରାଉରକେଲା ମହାନଗର ନିଗମକୁ ଲକଡାଉନ୍ କରାଯାଇଥିବାରୁ ବିପିୟୁଟି ପରୀକ୍ଷାକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛି ବୋଲି ବିପିୟୁଟିର ପରୀକ୍ଷା ନିର୍ଦ୍ଦେଶକ ଡକ୍ଟର ଦୀପକ କୁମାର ସାହୁ ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ରାସନ କାର୍ଡ଼ଧାରୀଙ୍କୁ ଫିଙ୍ଗର ପ୍ରିଣ୍ଟ ମନା। ଯାହାକି କୋଭିଡ କଟକଣା ଯୋଗୁଁ ହିତାଧିକାରୀମାନେ ଫିଙ୍ଗର ପ୍ରିଣ୍ଟ ଆଉ ଦେବେନି। ବିନା ଫିଙ୍ଗର ପ୍ରିଣ୍ଟରେ ସେମାନଙ୍କୁ PDS ସାମଗ୍ରୀ ଯୋଗାଇ ଦିଆଯିବ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେ ପ୍ରତାପ ସ୍ୱାଇଁ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ଚାରି ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ୍। କରୋନା ସଂକ୍ରମଣ ରୋକିବାକୁ କଟକ, ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର ଜିଲ୍ଲା ସହିତ ରାଉରକେଲା ସହରରେ ଲକଡାଉନ୍ ଲାଗୁ ହୋଇଛି। ତ ଲକଡାଉନରେ ଜରୁରୀ ସେବା ବାଦ ଅନ୍ୟ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ବନ୍ଦ ରହିବ। ଲକଡାଉନ୍ ସମୟରେ କୌଣସି ସରକାରୀ କର୍ମଚାରୀ ହେଡ୍ କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ପରାମର୍ଶ ଦିଆଯାଇଛି। ହେଡ୍ କ୍ୱାର୍ଟରରେ ରହିବାକୁ ସବୁ କର୍ମଚାରୀ ବାଧ୍ୟ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତ ଯେତେବେଳେ ବି ଅଫିସରୁ ଫୋନ୍ ଆସିବ, ତାକୁ ଗ୍ରହଣ କରିବା ସହିତ ଡାକରା ଆସିଲେ ତୁରନ୍ତ କାମରେ ଯୋଗ ଦେବାକୁ ପଡ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ରହିଛି। ଆଉ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଡେଟ୍ ଆସିନି। ତ ଯେବେ ବି ଆସିବ, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ଆଉ ଦେଖନ୍ତୁ, ଆମାଜନ୍ ପେର ଯେଉଁ ଅଫର୍ ଥିଲା, ତ ବହୁତ ସାରା ଲୋକ ଜଏନ୍ କରିସାରିଲେଣି ଆଉ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯାହାଫଳରେ କି ସେମାନଙ୍କୁ କ୍ୟାସବ୍ୟାକ୍ ଯେଉଁ ମିଳୁଛି, ଯାହାଫଳରେ ସେମାନେ ଗୋଟେ ଜିଓ ରିଚାର୍ଜ ମାଗଣାରେ କରିପାରିବେ। ତ ଆପଣମାନେ ବର୍ତ୍ତମାନ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମାଜନ୍ ପେରେ ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ସେଇଠୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଅଟୋମେଟିକ୍ ଆପଣମାନେ ନିଜର ଆମାଜନ୍ ଆପ୍ଲିକେସନକୁ ପଳାଇବେ। ସେଠି ଆପଣମାନେ UPI set କରିବେ, ଯେପରି ଗୁଗଲ୍ ପେ, ଫୋନ୍ପେରେ କରୁଛନ୍ତି, ସେଇଭଳି UPI set କରିକି ଆପଣମାନେ ପୁଣି ଆପଣଙ୍କ ସାଙ୍ଗକୁ ସେଇଭଳିଆ ମାନେ ଆମାଜନ୍ର ଜଏନ୍ କରିକି ତାଙ୍କ ସହିତ ପ୍ରତିଦିନ ଟଙ୍କାଟେ 2 ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ 100 ଟଙ୍କା ଭିତରେ। ତ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି, ସମସ୍ତେ ଅଫର୍ର ଫାଇଦା ଉଠାନ୍ତୁ, ଯାହାଫଳରେ କି ଆପଣମାନେ ନିଜ କିଛି ପ୍ରଡ଼କ୍ଟ ମଧ୍ୟ ଆମାଜନରୁ କିଣିପାରିବେ ମାଗଣାରେ, ନହେଲେ ମୋବାଇଲ ରିଚାର୍ଜ ମାଗଣାରେ କରିପାରିବେ। ତ ଯାହା ଆପଣଙ୍କୁ ଭଲ ଲାଗିବ କରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି UPI set କରନ୍ତୁ, ଟ୍ରାଞ୍ଜାକ୍ସନ୍ କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।